आज ही डाउनलोड करें और अपने पसंदीदा शोज का आनंद लें।
ତ ଆମେ ହେଉଛୁ ସ୍ୱାମୀ ସ୍ତ୍ରୀ, ଆଉ ଏଇଟା ହେଉଛି ମୋ ରୁମ୍, ଆଉ ମୋ ରୁମ୍ରେ ମୁଁ ମୋ ସ୍ତ୍ରୀ ସାଙ୍ଗରେ ଅଛି। ତ ଏଥିରେ ଅସୁବିଧା କ'ଣ?
ଆଉ ନାନୀ, ତୁ ମୋ ପାଇଁ ଲାଜ କରିବା କିଛି ବି ଦରକାର ନାହିଁ, କାହିଁକି ନା ମୁଁ ଜମା ବି ବଦଳିନି। ବାସ୍ କଥା ଏତିକି, ମୁଁ ମୋ ସ୍ୱାମୀଙ୍କ ସହିତ ତାଙ୍କ ରୁମ୍ରେ ଅଛି। ଏଥିରେ ମୋତେ ଲାଜ ଲାଗିବାରେ କ'ଣ ଅଛି?
ଆଉ ସବୁଠୁ ମଜା କଥା କ'ଣ ଜାଣିଛୁ? ଯେତେବେଳେ ରେଖା ଜାଣିବାକୁ ପାଇଲେ ଯେ ମୁଁ ଭାଗ୍ୟ ବୋଲି, ସେତେବେଳେ ସିଏ ମୋ ସାଙ୍ଗରେ କ'ଣ କଲେ?
କ'ଣ କଲେ?
ଦେଖାଉଛି।
ଭାଗ୍ୟ, ଛାଡ଼ ମତେ।
ସେତେବେଳେ ସିଏ ମତେ ଏମିତି ହିଁ କରିଥିଲେ।
ଭାଗ୍ୟ, ଭାଗ୍ୟ, କ'ଣ ହଉଛି? ଛାଡ଼, ଛାଡ଼ ଯଦି।
ତ କ'ଣ ହେଲା ସେଠୁ? ଆରେ ତମେ ସେତେବେଳେ ମତେ ଏତେ ସମୟ ପରେ ଛାଡ଼ିଥିଲ, ମୁଁ କେମିତି ସାଙ୍ଗେ ସାଙ୍ଗେ ଛାଡ଼ିଦେବି?
ଭାଗ୍ୟ, ଛାଡ଼ ପ୍ଲିଜ। ଭାଗ୍ୟ, ଛାଡ଼ ମତେ, ଛାଡ଼।
ଏବେ ତାହେଲେ କହ ଶୁଭ୍ରା, ଆମ ଲଭ୍ ଷ୍ଟୋରିଟା ତତେ ରୋମାଣ୍ଟିକ୍ ଲାଗିଲା ନା ନାଇଁ?
ହଁ ଭାଇ, ତମ ଦି ଜଣଙ୍କ ଲଭ୍ ଷ୍ଟୋରି ବହୁତ ରୋମାଣ୍ଟିକ୍ ଲାଗିଲା। ମୁଁ ଆଶା କରୁଛି ମୋ ଲଭ୍ ଷ୍ଟୋରିରେ ବି କେବେ ଗୋଟେ ମୋତେ ଏମିତି ଏକ୍ସପିରିଏନ୍ସ କରିବାକୁ ମିଳିବ।
ତୋ ଲଭ୍ ଷ୍ଟୋରି?
ଆଚ୍ଛା ଶୁଭ୍ରା, ଏତିକି ସମୟ ଭିତରେ ତମ ଲାଇଫରେ ବି କୋଉ ଗୋଟେ ପୁଅ ଏଣ୍ଟ୍ରି କରିସାରିଲେଣି କି?
ନା ଭାଉଜ, ସେମିତି କିଛି ନାହିଁ, ମୁଁ ତ ବାସ୍ ଏମିତି କହିଦେଲି। ଆଚ୍ଛା, ମୁଁ ଏବେ ଆସୁଛି।
ଶୁଭ୍ରା।
ଆରେ ଆରେ।
ଶୁଭ୍ରା।
ରେଖା, ମତେ ଲାଗୁଛି ଆ ଭିତରେ ନିଶ୍ଚୟ କିଛି ନା କିଛି କଥା ଅଛି।
ହଁ ଭାଗ୍ୟ, ମତେ ବି ସେଇଆ ଲାଗୁଛି, କିନ୍ତୁ ତମେ ବ୍ୟସ୍ତ ହୁଅନି। ଆଜି ରାତିରେ ଯେତେବେଳେ ମୁଁ ଶୁଭ୍ରାଙ୍କ ପାଖରେ ଶୋଇବି ନା, ସେତେବେଳେ ମୁଁ ତାଙ୍କ ପାଖରୁ ସବୁ କଥା ଆଦାୟ କରିବାକୁ ଚେଷ୍ଟା କରିବି। କ'ଣ ହେଲା, ତମେ ମତେ ଏମିତି କାହିଁକି ଅନେଇଛ?
ତମେ କ'ଣ କହିଲ? ତମେ ଶୁଭ୍ରା ରୁମରେ ଶୋଇବ?
ହଁ। ଆଚ୍ଛା, ମୁଁ ନା ଗିଜର ଅନ୍ କରିଦଉଛି, ତମେ ଆଗ ଯାଇ ଗାଧେଇ ପଡ଼।
ରେଖା, ମୁଁ ତମକୁ କ'ଣ କହିଥିଲି ତମେ ଭୁଲିଗଲ କି?
କୋଉ କଥା?
ଯେତେ ଦିନ, ଯେତେ ସପ୍ତାହ, ଯେତେ ମାସ, ଯେତେ ବର୍ଷ ଯାଏ ଆମେ ବଞ୍ଚି ରହିବା, ସେବେ ଯାଏ ଆମେ କେବେ ବି କେବେ ବି ପରସ୍ପରଠୁ ଅଲଗା ହେବା କଥା ଚିନ୍ତା ବି କରିବାନି।
ଆରେ ବାह, ମରିଯାଇଥିବା ସ୍ୱାମୀର ରୁମରେ ନିଜ ଲଭର ସହିତ ଲୀଳା ଚାଲିଛି। ରେଖା, ଏ ଘରେ ଏସବୁ ଜିନିଷ ଜମା ବି ଟଲରେଟ୍ କରାଯିବନି।
ଭାଗ୍ୟ ରୁମରେ ଆମେ ତତେ ତୋ ଲଭର ସହିତ ଜମା ବି ଆଲାଉ କରିପାରିବୁନି, ବୁଝିଲୁ?
କଣ ହେଇଛି ମା?
କଣ ହେଇଛି? ତତେ କଣ ଦେଖାଯାଉନି କଣ ହେଇଛି? ଦେଖ, ତୋ ଭଉଣୀ ଖଣ୍ଡକ ତା ଲଭର ସହିତ ଆସିକି ଭାଗ୍ୟ ରୁମରେ ପହଞ୍ଚିଗଲାଣି। ତୁ ସାଙ୍ଗେ ସାଙ୍ଗେ ଏମାନଙ୍କଠୁ ବାହାର କର, ବାହାର କର ଏଠୁ।
ରେଖା, ଏସବୁ କଣ ଚାଲିଛି? ତୁ ଏତେ ବଦଳି ଗଲୁ କେମିତି? ତତେ ନା ମୋ ନିଜ ସାନ ଭଉଣୀ କହିବା ପାଇଁ ବି ମତେ ଲଜ୍ଜା ଲାଗୁଛି।
ତମେ ଦି ଜଣ ଏମିତି ହସୁଛ କଣ ପାଇଁ? କଣ ପାଗଳ ହେଇଗଲ ନା କଣ?
ପିସି, ତମ ଦି ଜଣଙ୍କର ରିଆକ୍ସନ ଦେଖିକି ଆମକୁ ଆକ୍ଚୁଆଲି ହସ ଲାଗୁଛି।
ହସିବୁନି ବି କେମିତି? ପିସି, ମୁଁ ତ ବୁଝିପାରୁନି ଆପଣ ଏସବୁ କଣ କହିଯାଉଛନ୍ତି। ଆଉ ଗୋଟେ ଲୋକ ମୋ ପ୍ରେମୀ କିଏ ସିଏ? ଦେଖନ୍ତୁ ପିସି, ମୁଁ ନା ଆପଣଙ୍କୁ ବହୁତ ଥର କହିସାରିଲିଣି, ଇଏ ହଉଛନ୍ତି ଭାଗ୍ୟ, ମୋ ସ୍ୱାମୀ।
ଆଉ ପିସି, କେବଳ ଥରେ ନୁହଁ, ଆମ ବାହାଘର ଦିଦି ଥର ହେଇସାରିଛି। ତ ଆମେ ହଉଛୁ ସ୍ୱାମୀ ସ୍ତ୍ରୀ, ଆଉ ଏଇଟା ହଉଛି ମୋ ରୁମ୍, ଆଉ ମୋ ରୁମ୍ରେ ମୁଁ ମୋ ସ୍ତ୍ରୀ ସାଙ୍ଗରେ ଅଛି, ତ ଏଥିରେ ଅସୁବିଧା କ'ଣ?
ଆଉ ନାନୀ, ତୁ ମୋ ପାଇଁ ଲାଜ କରିବା କିଛି ବି ଦରକାର ନାହିଁ, କାହିଁକି ନା ମୁଁ ଜମା ବି ବଦଳିନି। ବାସ୍ କଥା ଏତିକି, ମୁଁ ମୋ ସ୍ୱାମୀଙ୍କ ସହିତ ତାଙ୍କ ରୁମରେ ଅଛି, ଏଥିରେ ମୋତେ ଲାଜ ଲାଗିବାରେ କ'ଣ ଅଛି? ଆଉ ପିସି, ଆପଣ ଆଉ କିଛି କହିବାକୁ ଚାହୁଁଛନ୍ତି କି?
ଏ ତୁ ଚାଲ ଏଠୁ, ମୋ ମୁଣ୍ଡ ଖରାପ ହେଇଯିବ, ତୁ ଚାଲ ଚାଲ ଏଠୁ।
ଦେଖିଲେ ତ ରେଖା, ମୁଁ ଭାଗ୍ୟ ବୋଲି ମୋତେ ଏମିତି ବାରମ୍ବାର କହିବାକୁ ପଡ଼ିବ। ନିଜ ଘର ଲୋକମାନଙ୍କ ସାମ୍ନାରେ ମୋ ପରିଚୟ ଦେବା ପାଇଁ ବାରମ୍ବାର ବାରମ୍ବାର ମୋତେ ଏମିତି ପ୍ରମାଣ ଦେଖିବାକୁ ପଡ଼ିବ। ଆଉ ଏଇଟା ବହୁତ କଷ୍ଟ କାମ।
ଆଉ ଏଇ ଲଢ଼େଇରେ ମୁଁ ତମ ସାଙ୍ଗରେ ଅଛି। ଏଇ କଷ୍ଟ କାମକୁ ଆମେ ଦି ଜଣ ମିଶିକି କରିବା, ଆଉ ତାପରେ ଦେଖିବ, ବାସ୍ ଅଳ୍ପ କିଛି ଦିନ ଭିତରେ ଏମାନେ ସମସ୍ତେ ଆମର ସବୁ କଥାରେ ବିଶ୍ୱାସ କରିବେ।